ନମସ୍କାର, ମୁଁ ରଶ୍ମିତା। ଆପଣମାନଙ୍କୁ ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ପ୍ରଭୁ ଗଣେଶଙ୍କ ଉପରେ କିଛି ଜଣାଇବି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଣପତये ନମୋ ନମଃ। ତେବେ ଆଜି ଆସନ୍ତୁ ଜାଣିବା ଗଣେଶ ଚତୁର୍ଥୀର କାହାଣୀ ଓ ଚତୁର୍ଥୀର ଚାନ୍ଦ ଦେଖିଲେ କ'ଣ ଘଟେ। ଗଣେଶଙ୍କ ନାଁ ଅନେକ। ସେ ବିଘ୍ନ ବିନାଶକ, ସେ ଗଜାନନ। ଯଦି ଗଣେଶ ବୋଲି କିଛି ନଥାନ୍ତା, ତାହେଲେ ବିଦ୍ୱାନମାନଙ୍କର ଲୋପ ପାଇଯାଇଥାନ୍ତା। ଯାହାଙ୍କ ଜନ୍ମ ଚତୁର୍ଥୀ ତିଥିରେ, ଗଣେଶଙ୍କୁ ଯିଏ ଡାକିବ ତାଙ୍କୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ସବୁ ମିଳିବ। ଏ ପ୍ରଭୁ ଧନ ଦେଇପାରିବେ, ବିଦ୍ୟା ଘରଠାରୁ ଆରମ୍ଭ ସବୁ ଦେଇପାରିବେ। ଗଣେଶଙ୍କୁ ପୂଜା ନ କରି କିଛି କାର୍ଯ୍ୟ କରିହୁଏ ନାହିଁ। କିଛି କାର୍ଯ୍ୟ ଆମେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବିଘ୍ନ ବିନାଶକଙ୍କୁ ପୂଜା କରିବାକୁ ପଡ଼ିଥାଏ। ଗଣେଶ ନ ମିଳିଲେ ନଡ଼ିଆ ପୂଜା କରାଯାଏ। କାରଣ ଯେତେବେଳେ ଗଣେଶ ଓ ଶିବଙ୍କର ଲଢ଼େଇ ହୁଏ, ସେଥିରେ ପୁଅ ସବୁବେଳେ ଜିତିଥାନ୍ତି। ଯେମିତି ରାମଙ୍କ ସହିତ ଲବକୁଶ ଲଢ଼େଇ କରି ଜିତିଥିଲେ, କିନ୍ତୁ ଶିବ ପରିବାରରେ ବାପା ପୁଅ ଲଢ଼େଇ ହେଲା। ସେତେବେଳେ ପୁଅ ପ୍ରଥମେ ଜିତିଯିବାରୁ ବାପା ରାଗିଯାଇ ପୁଅର ବେକ କାଟି ଦେଇଥିଲେ। ଏହା ଶୁଣି ଧାଇଁ ଆସିଥିଲେ ମା ପାର୍ବତୀ। ଦେବତାଙ୍କ ପାଖରେ କାନ୍ଦିବାକୁ ଲାଗିଥିଲେ ଆଉ କହିଥିଲେ, ହେ ଦେବତାଗଣ, ମୋ ପୁଅକୁ ବଞ୍ଚାଇ ଦିଅ। କାରଣ ସେ ହେଉଛନ୍ତି ଜ୍ଞାନୀମୟୀଙ୍କ ପୁଅ। ଜ୍ଞାନ କେବେ ହିଁ ମରେନି। ମଣିଷ ମରିଯିବ ପଛେ ବିଦ୍ୟା ମରେନି। ଏଥିପାଇଁ ଗଣେଶଙ୍କୁ ବଞ୍ଚାଇବାକୁ ପଡ଼ିବ। ଏହାପରେ ଗଣେଶଙ୍କୁ ବଞ୍ଚାଇବାକୁ ଦେବତାଙ୍କ ଭିତରେ ଚାଲିଥିଲା ବିଚାର। ଶେଷରେ ବାଟ କିଳିଥିଲା। ହାତୀର ମସ୍ତକ ଛେଦନ କରାଯାଇ ଗଣେଶଙ୍କ ଶରୀରରେ ଯୋଡ଼ା ଯାଇଥିଲା। ସେବେଠାରୁ ଗଜାନନ ନାମରେ ପରିଚିତ ହେଲେ ଗଣେଶ। ଶୁଣନ୍ତୁ, କାହିଁକି ଗଣେଶ ନ ମିଳିଲେ ନଡ଼ିଆକୁ ପୂଜା କରାଯାଏ। ତେବେ ଯେଉଁ ନଡ଼ିଆ ପୂଜା କରାଯାଇଥାଏ, ତାକୁ ଖାଆନ୍ତି ନାହିଁ। କାରଣ ଯାହାଙ୍କୁ ପୂଜା କଲ ତାକୁ କେମିତି ଖାଇବ? ଏଥିପାଇଁ ବାରଣ ରହିଛି। ଏହା ସହିତ ଚତୁର୍ଥୀ ଦିନ ଚନ୍ଦ୍ରମା ଦେଖିବ ନାହିଁ। କାରଣ ଦିନେ ଶିବ ପାର୍ବତୀ ବସିଥିଲେ, ଦୁଇ ପୁଅ ବି ତାଙ୍କ ସହିତ ଥିଲେ। ସେତେବେଳେ ବ୍ରହ୍ମା ଆସି ପହଞ୍ଚିଥିଲେ ଆଉ ହାତରେ ଥିଲା ତାଙ୍କର ଗୋଟିଏ ଲଡୁ। ଶିବ ପାର୍ବତୀଙ୍କୁ ଧରାଇ ଦେଇ ବ୍ରହ୍ମା କହିଲେ, ପିଲାଙ୍କୁ ବାଣ୍ଟିକି ଦେଇଦିଅ। ଏହାପରେ ଶିବ ପାର୍ବତୀ ଦୁହେଁ ଦୁହିଁଙ୍କୁ ଅନାଅନି ହୋଇ କହିଲେ, ଗୋଟିଏ ଲଡୁ ଆଣି ଘର ଭିତରେ କଳି ପୁରାଉଛନ୍ତି। ଏହାପରେ ଗଣେଶ କହିଲେ, ମୋତେ ଦିଅ। କାର୍ତ୍ତିକ ବି କହିଲେ, ମୋତେ ଦିଅ। ବାପା ମା ଭାଗିଦାରୀ ନ ହୋଇ ବ୍ରହ୍ମାଙ୍କୁ କହିଲେ, ତମେ ଦିଅ। ସବୁ ଭାବିବା ପରେ କାର୍ତ୍ତିକଙ୍କୁ ଦେଇଦେଲେ ବ୍ରହ୍ମା। ଏଥିରେ ଗଣେଶ ରାଗିଯାଇ କହିଲେ, ହଉ ରୁହ, ତୁମକୁ ଦେଖିଦେବି। ପ୍ରତିଶୋଧ ନେବା ପାଇଁ ବ୍ୟାକୁଳ ଥାନ୍ତି ଗଣେଶ। ଯେମିତି ରାତି ହେଲା, ଗଣେଶ ମୂଷାକୁ ପଠାଇ ବ୍ରହ୍ମାଙ୍କ ବେଦଠାରୁ ଆରମ୍ଭ କରି ପୋଷାକ କାଟିଦେଲେ। ଏସବୁ ଘଟଣା ସବୁ ଚନ୍ଦ୍ର ଦେଖୁଥିଲେ। ସକାଳ ହେଲା ପରଠାରୁ ବ୍ରହ୍ମା ଦେଖୁଥିଲେ, ତାଙ୍କ ବେଦ ଆଉ ଲୁଗା କିଛି ଅବସ୍ଥା ନାହିଁ। ଏହାପରେ ବ୍ରହ୍ମା କାନ୍ଦି କାନ୍ଦି କହିଲେ, ମୁଁ ଏବେ କ'ଣ କରିବି? ଠିକ୍ ଏହି ସମୟରେ ଚନ୍ଦ୍ର ଆସି ପହଞ୍ଚି ଯାଇଥିଲେ ଆଉ କହିଥିଲେ, ଆପଣଙ୍କ ଘରକୁ ପଶିବାକୁ କାହାର ବା ସାହସ ହେବ? ଛଅଟି ଦ୍ୱାର ଖୋଲିଲା ପରେ ଆପଣଙ୍କ ଘରକୁ ଯିଏ ଯାଇ ପ୍ରବେଶ କରିପାରିବେ। କେହି ଏହା ଭିତରକୁ ପଶିପାରିବେନି ଆଜ୍ଞା। ଯିଏ ମୂଷା ପଠାଇ ଏଭଳି କାମ କରିଛି, ସେ ହେଉଛି ଶିବଙ୍କ ପଛ ପୁଅ, ଯାହାକୁ ଆପଣ ବନେଇଛନ୍ତି। ସେ ହେଉଛନ୍ତି ଗଣେଶ। ଆପଣ ଲଡୁ ଦେଇନଥିବାରୁ ଏମିତି ହୋଇଛି। ଯେମିତି ଗଣେଶ ଏସବୁ ଜାଣିଲେ, ଚନ୍ଦ୍ରକୁ କହିଲେ, ଚରିତ୍ରହୀନ। କାରଣ ଯେଉଁ ଗୁରୁଙ୍କ ପାଖରେ ଶିକ୍ଷାଲାଭ କରୁଥିଲେ, ତାଙ୍କରି ପତ୍ନୀକୁ ନେଇ ଚାଲି ଯାଇଥିଲେ ଚନ୍ଦ୍ର। ତେଣୁ ଅଭିଶାପ ମିଳିଲା ପକ୍ଷେ, ବଢ଼ିଲେ ପକ୍ଷେ, ଛିଣ୍ଡିବୁ ପକ୍ଷେ। ତେଣୁ ସବୁ ଗ୍ରହଙ୍କର ଦୋଷ ଅଛି। ଯାହାଠାରୁ ବିଦ୍ୟା ଶିଖିବା, ତାକୁ ବୁଲେଇକି ମାରିବା। ପକ୍ଷ ବଢ଼ାଇଲେ ଅଭିଶାପ ପାଇଲେ ଚନ୍ଦ୍ର। ଗଣେଶ କଳିଲେ, ମୋ ବାପାଙ୍କ ମୁଣ୍ଡ ଉପରେ ଶୀତଲଟା ଢାଳୁଛୁ ତୁ, ଦ୍ୱିତୀୟା ଚାନ୍ଦ ହୋଇ ରହିଛୁ ତୁ। ଆଜିଠାରୁ ଆଜି ତିଥିରେ ଯେଉଁ ରାତିରେ ତୁ ଦେଖିଲୁ, ତୋ ମୁହଁ ଦେଖିବିନି କେହି। ତାପରେ ଚନ୍ଦ୍ର କାନ୍ଦି କହିଲେ, ଭୁଲ ହୋଇଯାଇଛି ମୋର ଆଜ୍ଞା, ସବୁଦିନ ପାଇଁ ଏମିତି କରନ୍ତୁନି, ଗୋଟିଏ ଦିନ ହିଁ କରନ୍ତୁ। ଏହାପରେ ଦେବତା ଗଣ କହିଲେ, ଚଉଠି ରାତିରେ ଚନ୍ଦ୍ରକୁ ଯିଏ ଦେଖିବ ବା ଦର୍ଶନ କରିବ, ସେହି ଦିନଠୁ ତା ଉପରେ ସବୁ ଗୃହଦୋଷ ପଡ଼ିଯିବ, ସବୁ ମନ୍ଦ ହେବ, ନଷ୍ଟଭ୍ରଷ୍ଟ ହୋଇଯିବ।
ଏଥିପାଇଁ ଚତୁର୍ଥୀ ଚାନ୍ଦ କେହି ଦେଖନ୍ତି ନାହିଁ, ତଳକୁ ମୁହଁ ପୋତିଯିବେ। ତେବେ ସବୁ ଦେବତା ଭିତରୁ ଶିବ ହେଉଛନ୍ତି ଅଲଗା। ସମସ୍ତେ ପିଇଲେ ଅମୃତ, ଶିବ ପିଇଲେ ବିଷ। ସବୁ ଦେବାଦେବୀ ପରିବାର ଅଛି, କିନ୍ତୁ ଶିବଙ୍କର କିଛି ନଥିଲା। ଯେଉଁ ମନ୍ଦିରରେ ପୂଜା ପାଇବେ, ଉଲଗ୍ନ ହୋଇ ପୂଜା ପାଇବେ। ଯେଉଁ ମନ୍ଦିରରେ ପୂଜା ପାଆନ୍ତି, ସେହି ବେଢ଼ାରେ ଦୁଇଟା ପୁଅ ସ୍ତ୍ରୀ ରହିଛନ୍ତି। ଡାହାଣ ବେଢ଼ାରେ ଗଣେଶ, ପଛ ବେଢ଼ାରେ କାର୍ତ୍ତିକ, ବାମ ପଟେ ସ୍ତ୍ରୀ। ସବୁଠି ପୁରୁଷ ନାରୀଙ୍କୁ ଜଗେ, ଏଠି କିନ୍ତୁ ନାରୀ ପୁରୁଷଙ୍କୁ ଜଗିଛନ୍ତି। ଶିବ କହିଛନ୍ତି, ମୁଁ ଉଲଗ୍ନ ବୋଲି ମୋତେ ତମେମାନେ ଖରାପ ଭାବିବ ନାହିଁ। କାହିଁକି ଉଲଗ୍ନ ଜାଣିଛ ତ? ଯେଉଁଠାରୁ ମଣିଷ ସୃଷ୍ଟି ହୋଇଛନ୍ତି, ମୁଁ ସେହି ଜାଗାଟିକୁ ଉଲଗ୍ନ ହୋଇଯାଇଛି। ତେଣୁ ତୁ ଯାହାକୁ ଘୋଡ଼ାଇ ଦେଉଛୁ, ତୋ ନାଁ ହେଉଛି ଜୀବ। ମୁଁ ଏଇଟା ଖୋଲି ଦେଇଛି ବୋଲି ମୋ ନାଁ ଶିବ ଏବଂ ମୁଁ ଖୋଲା ଦେବତା। ପୂଜା କର, ବ୍ରହ୍ମଚର୍ଯ୍ୟ ପାଳନ କର, ପୁରୁଷାର୍ଥ ରକ୍ଷା କର। ଶିବମ୍ ଶିବମ୍ ସତ୍ୟମ ଶିବମ୍ ସୁନ୍ଦରମ। ତେବେ ରାମଙ୍କ ପରେ ଲବକୁଶଙ୍କ ମନ୍ଦିର ନାହିଁ, କିନ୍ତୁ ଏହି ଗୋଟିଏ ଦେବତାଙ୍କର ପୁଅଙ୍କ ମନ୍ଦିର ରହିଛି। କିନ୍ତୁ ଶିବଙ୍କ ପରିବାରରେ ସମସ୍ତ ପୂଜା ପାଉଛନ୍ତି। ସେ ନିଜ ପାଇଁ କିଛି କରନ୍ତି ନାହିଁ, ଅନ୍ୟଙ୍କ ପାଇଁ କରିଥାନ୍ତି। ଗଣେଶ ବି ନିଜ ପାଇଁ କିଛି କରିନାହାନ୍ତି, ସେ ହେଉଛନ୍ତି ବାସହୀନ। ସେମିତି ଶିବଙ୍କ ଘର ନାହିଁ କି ତାଙ୍କ ବାହନମାନଙ୍କ ଘର ନାହିଁ। ଶିବ ମଶାଣି ଜଗନ୍ତି। ପରେ ଯାଇ ଶ୍ୱଶୁର ଘର ହିମାଳୟରେ ରହିଲେ ଶିବ। ଗୋଟିଏ କୈଳାସ ଥିବାରୁ ସ୍ତ୍ରୀଙ୍କୁ କହି କୈଳାସରେ ରହିଲେ। ଶିବଙ୍କ ବାହନ ବୃଷଭଙ୍କର ବି ଗୁହାଳ ନାହିଁ। ତେଣୁ ଶିବଙ୍କ ପରିବାର ପର ଉପକାରୀ। ତେବେ ଗଣେଶଙ୍କ ପାଖରେ ରହିଥିବା ମୂଷା ହେଉଛି ଯମ, ଯିଏ ମୃତ୍ୟୁର ଦେବତା। ଜରୁ ଜନ୍ମ, ମରୁ ମରଣ। ଯାହାକୁ ଜନ୍ମ ମରଣର ତତ୍ତ୍ୱ ଜଣା, ସେ ହେଉଛନ୍ତି ଯମ। ଦିନେ ଯମ ଚିତ୍ରଗୁପ୍ତ ଧରି ଯାନରେ ଯାଉଥିଲେ। କୈଳାସ ବାଟ ଦେଇ ଯିବା ସମୟରେ ଗଣେଶ ଦେଖି ଚିତ୍ରଗୁପ୍ତଙ୍କୁ ପଚାରିଥିଲେ ଯମ, ଆରେ ଚିତ୍ରଗୁପ୍ତ, ଏଠି କ'ଣ ଗଣେଶ ପିଲାଟା ଛିଡ଼ା ହୋଇଛି? ଏହାପରେ ଚିତ୍ରଗୁପ୍ତ କହିଲେ, ଇଏ ହେଉଛନ୍ତି ଶିବଙ୍କର ସାନ ପୁଅ ଗଣେଶ, ଯିଏ ମା ପାର୍ବତୀଙ୍କ ମଇଳାରୁ ଜନ୍ମ। ଯମ କହିଲେ, ଓ ଆଚ୍ଛା ଆଚ୍ଛା, ଇଚ୍ଛାଶକ୍ତି ବଳରେ ଜନ୍ମ ନେଇଛନ୍ତି। ତେଣୁ ଯାହାଙ୍କର ଯାହା ଇଚ୍ଛା ଅଛି କହିଦେଲେ, ତାଙ୍କ କାନରେ କହିଦେଲେ ସବୁ ଇଚ୍ଛା ପୂରଣ ହୋଇଯିବ। ତାପରେ ଯମରାଜ କହିଥିଲେ, ଏ ପିଲାଙ୍କୁ ନେଇଗଲେ ଭଲ ହୁଅନ୍ତାନି? ସଙ୍ଗେ ସଙ୍ଗେ ଯମରାଜ ତାଙ୍କ ଫାଶକୁ ବୁଲାଇ ବୁଲାଇ ତଳକୁ ପକାଇଦେଲେ। ବାଜିଲା ଯାଇ ଗଣେଶଙ୍କ ଦେହରେ। ଶୁଣ୍ଢ ଯେମିତି ଦୋହଲିଗଲା, ଯମରାଜ କହିଲେ, ଏ ହେଉଛି ମାର ଛୁଆ। ଗଣେଶ ବି ଯମଙ୍କ ଉପରକୁ ଫାଶ ପକାଇ ତଳକୁ ଟାଣି ଆଣିଲେ। ଆଉ ଦୁଇ ଗୋଡ଼ ଯମରାଜଙ୍କ ଉପରେ ରଖିଦେଇ କହିଲେ, ମୂଷିକ ଭବ। ସେହିଦିନ ଯମରାଜ ମୂଷା ହୋଇ ଗଣେଶଙ୍କ ପାଦ ତଳେ ପୂଜା ପାଉଛନ୍ତି। ତେଣୁ ମୂଷାକୁ ଯିଏ ପୂଜା କରିବ, ସେ ଅସମୟରେ ମୃତ୍ୟୁବରଣ କରିବ ନାହିଁ। ଗଣେଶଙ୍କ ଭଙ୍ଗା ଦାନ୍ତ କାହିଁକି? କାରଣ ଯେବେ ମାତା ପାର୍ବତୀ ଏବଂ ଶିବଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା, ଦ୍ୱାର ଜଗିଥିଲେ ଗଣେଶ। ସେହି ସମୟରେ ଆସି ପହଞ୍ଚିଥିଲେ ପରଶୁରାମ ଆଉ ଦ୍ୱାର ଛାଡ଼ିବାକୁ କହିଥିଲେ। କିନ୍ତୁ ଦ୍ୱାର କଦାପି ଛାଡ଼ିଲେ ନାହିଁ ଗଜାନନ। ଏଥିରେ ରାଗିଯାଇ ପର୍ଶୁ ଉଠାଇଲେ। ସେତେବେଳେ ଗଣେଶଙ୍କୁ ତାଙ୍କ ଦାନ୍ତ ଦେଖାଇଦେଲେ। ସେବେଠାରୁ ଗଜାନନଙ୍କ ଗୋଟିଏ ଦାନ୍ତ ଭଙ୍ଗା, ଆଉ ଗୋଟିଏ ସିଧା। ଏହାପରେ ଭିତରକୁ ପ୍ରବେଶ କଲେ। କହିଲେ, ପ୍ରଭୁ, ଦ୍ୱାରପାଳ ଶିଷ୍ଟାଚାର ଶିଖିନାହିଁ। ପର୍ଶୁ କହିଲେ, ମୁଁ ତାର ଦାନ୍ତ କାଟି ଦେଇ ଆସିଛି। ପାର୍ବତୀ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଏ ପ୍ରଭୁ, ଏ କ'ଣ କଲ? ମୋ ପୁଅର ଦାନ୍ତ ଭାଙ୍ଗିଦେଲ। ପରଶୁରାମ କହିଲେ, ସେ ଆପଣଙ୍କ ପୁଅ, ମୋତେ କ୍ଷମା କରିଦିଅନ୍ତୁ ମାତା, ମୁଁ ଜାଣିପାରିଲି ନାହିଁ। ପରଶୁରାମ ସଙ୍ଗେ ସଙ୍ଗେ ଗଣେଶଙ୍କ ପାଖକୁ ଆସି କହିଲେ, ମୋତେ କ୍ଷମା କର ମୋତେ। ଆଜିଠାରୁ ଏ ଭଙ୍ଗା ଦାନ୍ତ ରହିଲା। କେଉଁଠି ଭଙ୍ଗା ଲଗ୍ନ ମୂର୍ତ୍ତି ପୂଜା ପାଆନ୍ତି ନାହିଁ, କିନ୍ତୁ ତୁ ପୂଜା ପାଇବୁ ପ୍ରଥମେ। ମୁଁ ବି ପୂଜା କରିବି, ପୃଥିବୀବାସୀ ବି ପୂଜା କରିବେ। ସବୁଠାରୁ ବଡ଼ କଥା, ତୋ ବାପା ମାଙ୍କ ବିବାହରେ ବି ତତେ ପ୍ରଥମେ ପୂଜା କରାଯିବ ବୋଲି କହିଥିଲେ ପରଶୁରାମ। ସେବେଠାରୁ ଗଣେଶଙ୍କୁ ଭଙ୍ଗା ଦାନ୍ତରେ ପୂଜା କରାଯାଉଛି। ତେବେ ଆଜି ତ ସମୟ ହୋଇଯାଇଛି, ରଖୁଛୁ, ନମସ୍କାର।